ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ତାମିଲନାଡୁ ନିର୍ବାଚନ ସମ୍ପର୍କିତ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 23 ତାରିଖରେ ଭୋଟ ପଡ଼ିବ। ତେବେ ଏଥର ରାଜନୀତି ମଇଦାନରେ ଅଛନ୍ତି ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ଦଳ, ଯଦି ଦେଖିବା ଟିଭିକେ, ତା ସହିତ ଶାସକ ଡିଏମ୍କେ ଏବଂ ବିରୋଧୀ ଏଆଇଏଡିଏମ୍କେ। ତଥାପି ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରକାଶିତ ଦୁଇଟି ପ୍ରି ପୋଲ୍ ସର୍ଭେ ଶାସକ ଡିଏମ୍କେ ମେଣ୍ଟ ପାଇଁ ବିଜୟ ଆକଳନ କରିଛି। ଲୋକ ପୋଲ୍ ଦ୍ୱାରା 1 ମାର୍ଚ୍ଚ 2026ରୁ 1 ଏପ୍ରିଲ 2026 ପର୍ଯ୍ୟନ୍ତ କରାଯାଇଥିବା ସର୍ଭେ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ନେତୃତ୍ୱରେ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ ରାଜ୍ୟରେ ପାଖାପାଖି ମୋଟ 234 ଆସନ ମଧ୍ୟରୁ ପ୍ରାୟ 181ରୁ 190 ଆସନ ଜିତିବ ବୋଲି ଆକଳନ କରାଯାଉଛି ଏବଂ 40% ଭୋଟ ଅଂଶୀଦାର ପାଇବ ବୋଲି ମଧ୍ୟ ଆକଳନ କରାଯାଉଛି। ତେବେ ବିରୋଧୀ ଏଆଇଏଡିଏମ୍କେ ନେତୃତ୍ୱାଧୀନ ଏନ୍ଡିଏ ରାଜ୍ୟରେ 38ରୁ 42 ଆସନ ଜିତିବ ବୋଲି ଆକଳନ କରାଯାଉଛି। ତେବେ ଏହାର ଆନୁମାନିକ ଭୋଟ ଅଂଶ ହେଉଛି 29%। ଦର୍ଶକ ବନ୍ଧୁ, ସେହି ସମୟରେ ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କର ଯେଉଁ ଦଳ ରହିଛି ତାମିଲଗା ଭେଟ୍ରି କାଜାଗମ ଅର୍ଥାତ୍ ଟିଭିକେ, ଯାହା ରାଜ୍ୟରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛି, 8ରୁ 10 ଆସନ ଏବଂ ପ୍ରାୟ 23% ଅର୍ଥାତ୍ 24% ଭୋଟ ଅଂଶୀଦାର ଜିତିବ ବୋଲି ଆକଳନ କରାଯାଉଛି। ତେବେ ଏନ୍ଟିକେ ଏବଂ ଅନ୍ୟାନ୍ୟ ଦଳଗୁଡ଼ିକର ପ୍ରଭାବ ସୀମିତ ହେବାର ସମ୍ଭାବନା ଅଛି, ଯଥାକ୍ରମେ 4.9% ଏବଂ 2.1% ଭୋଟ ଅଂଶ ସହିତ। ସର୍ଭେ ଅନୁଯାୟୀ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠାରୁ ପସନ୍ଦିତ ପ୍ରାର୍ଥୀ ହେଉଛନ୍ତି ଡିଏମ୍କେ ମୁଖ୍ୟ ଏମ୍ କେ ଷ୍ଟାଲିନ। ତାଙ୍କ ପରେ ଟିଭିକେ ମୁଖ୍ୟ ବିଜୟ ଏବଂ ଏଆଇଏଡିଏମ୍କେର ଏଡାପାଡି କେ ପଲାନିସ୍ୱାମୀ। ସର୍ଭେରେ କୁହାଯାଇଛି ଯେ ଡିଏମ୍କେ ମେଣ୍ଟକୁ ଅଧିକ ଆସନ ମିଳିବାର ମୁଖ୍ୟ କାରଣ ହେଉଛି ଏହାର ମଜବୁତ ଜନ କଲ୍ୟାଣକାରୀ ଯୋଜନା, ମୁଖ୍ୟତଃ କଲାଇଗ୍ନାର ମଗାଲିର ଉରିମାଇ ଥୁଇଗୋର ମାଗଣା ବସ୍ ଯାତ୍ରା ଏବଂ ଜଳଖିଆ ଯୋଜନା ସମେତ ଏହାର ଦୃଢ଼ ଜନକଲ୍ୟାଣକାରୀ ଯୋଜନା। ଏ ଯୋଜନାଗୁଡ଼ିକୁ ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳରେ ମହିଳାମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇଛି। ଏହା ସହିତ ଡିଏମ୍କେର ସବୁଠାରୁ ସୁବିଧା ହେଉଛି ଯେ ବିରୋଧୀ ଭୋଟ ଏନ୍ଡିଏ ଏବଂ ଟିଭିକେ ମଧ୍ୟରେ ବିଭାଜିତ ହେଉଛି। ଅର୍ଥାତ୍ ବିଜୟଙ୍କ ଦଳ ଟିଭିକେ, ବିଶେଷ କରି ଯୁବପିଢ଼ି, ପ୍ରଥମ ଥର ପାଇଁ ଭୋଟର ଏବଂ ସରକାରଙ୍କ ପ୍ରତି ଅସନ୍ତୁଷ୍ଟ ଲୋକଙ୍କଠାରୁ ଯଥେଷ୍ଟ ସମର୍ଥନ ପାଉଛି। ଦର୍ଶକ ବନ୍ଧୁ, ତଥାପି କେବଳ ନିର୍ବାଚନ ଲଢ଼ିବ ଦ୍ୱାରା ହିଁ ସମର୍ଥନକୁ ଗୁରୁତ୍ୱପୂର୍ଣ୍ଣ ଆସନରେ ପରିଣତ କରାଯିବ ନାହିଁ। ଯଦି ଆମେ ପୁରା ଆକଳନ ଦେଖିବା, ସର୍ଭେ ଗୁଡ଼ିକର ସୂଚିତ କରୁଛି, ଅର୍ଥାତ୍ ସର୍ଭେ ରିପୋର୍ଟ ଏହା କହୁଛି ଯେ ଏଡାପାଡି କେ ପାଲାନିସ୍ୱାମୀଙ୍କ ନେତୃତ୍ୱାଧୀନ ଏଆଇଏଡିଏମ୍କେ ଆଭ୍ୟନ୍ତରୀଣ ସମସ୍ୟା ସହିତ ଜଡ଼ିତ ହେଉଛି। ଦଳ ଭିତରେ ବିଭାଜନ, ପ୍ରମୁଖ ନେତାଙ୍କ ଅଭାବ ଏବଂ ଏକ ଦୁର୍ବଳ ସାଂଗଠନିକ ଗଠନ, ବିଶେଷ କରି ଡେଲ୍ଟା ଏବଂ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ଏହାର ପ୍ରଦର୍ଶନକୁ ପ୍ରଭାବିତ କରୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଦେଖିବା ତାମିଲନାଡୁରେ ଏଥର ବିଜୟ ପାଲଟି ପାରନ୍ତି କିଙ୍ଗ ମେକର, ଅର୍ଥାତ୍ ଟିଭିକେ ଏଥର ପାଖାପାଖି 21ରୁ 22% ଭୋଟ ଯେହେତୁ ନେଉଛି, ତେବେ କେଉଁଠି ନା କେଉଁଠି ଟିଭିକେ ଏଥର ପାଲଟି ପାରେ କିଙ୍ଗ ମେକର। ଆଶା କରୁଛି ରାଜନୈତିକ ସମ୍ପର୍କିତ ଏ ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।